ତୁମେ ଆତ୍ମହତ୍ୟା କାହିଁ କରୁଥିଲ? ଏ ସମୁଦ୍ର ବୁଡ଼ି ମରୁଥିଲ କାହିଁକି? ଆରେ ସମୁଦ୍ରରେ ଯଦି ପହଁରି ନ ଆସେ ତା ଭିତରକୁ ପଶୁଥିଲ କାହିଁକି? ଆରେ ମରିବ ବୋଲି ମୋରି ସାମ୍ନାରେ ମରିବ? ଏ ଭଲ ଲୋକ ତମେ।
ତମେ କିଏ? ତମେ ମତେ କାହିଁ ଉଦ୍ଧାର କଲ?
ବ୍ରାହ୍ମଣ ହେଇ ବ୍ରହ୍ମ ପଇତା ପକେଇ ପୁଣି ଆତ୍ମହତ୍ୟା? ଛି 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 ଛି, ଏଇ ଏକାମ କାହିଁ କଲ?
ତମେ ମୋ ଦୁଃଖ ବୁଝିପାରିବନି ଭାଇ।
ଆରେ ବୁଝେଇଲେ ସିନା ମୁଁ ବୁଝିବି।
ଜୀବନ ଦେଇଛ ଯେତେବେଳେ ତମକୁ ତ ସବୁ ସତ କହିବାକୁ ପଡିବ। ଶୁଣିବ?
ହଁ।
ମୁଁ ଜଣେ ଦରିଦ୍ର ବ୍ରାହ୍ମଣ। ଘର ମୋର କେନ୍ଦୁବିଲ ଗ୍ରାମରେ, ପ୍ରାଚୀ ନଦୀ କୂଳରେ ମୋର ଗାଁ। ପିଲାଟି ଦିନୁ କବିତା, ସଙ୍ଗୀତ, ବାଦ୍ୟ ପ୍ରତି ମୋର ବହୁତ ଝୁଙ୍କ। କେହି ଜଣେ ମତେ କହିଥିଲେ ମୁଁ କାଳେ ବଡ଼ କବି ହେବି, କିନ୍ତୁ କଣ ଲେଖିବି, କେମିତି ଲେଖିବି ମୁଁ କିଛି ଜାଣିନି। ତେଣୁ ଗାଁ ପରିବେଶ ଛାଡ଼ି ମୁଁ ପୁରୁଷୋତ୍ତମ ଆସି ପହଞ୍ଚିଲି। ଭାବିଲି ସେ ଜଗନ୍ନାଥ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ମତେ ନିଶ୍ଚୟ ସାହା ହେବେ। ଆଉ ମୁଁ ଲେଖିବି, କବି ହେବି।
ତମ ନାଁ ଜୟ, ଜୟଦେବ, ଏଇଆ ତ?
ହେଲେ ତମେ ମୋ ନାଁ ଜାଣିଲ କେମିତି? ମତେ ତ ଏ ପୁରୁଷୋତ୍ତମ ଧାମରେ କିଏ ଜଣେ ବି ଜାଣିନାହାନ୍ତି, ତମେ ଜାଣିଲ କେମିତି? ତମେ କଣ ଜ୍ୟୋତିଷ?
ତମକୁ କେହି ହେଲେ ତ ଏଠି ଜାଣିଛି, କେହି ନ ଜାଣିଲେ ବି ପ୍ରଭୁ ଜଗନ୍ନାଥ କଣ ତାଙ୍କ ଭକ୍ତକୁ ଜାଣିନାହାନ୍ତି? ସିଏ ବା ତମ ପାଖକୁ ମତେ ପଠେଇଛନ୍ତି।
ତମେ ସତ କହୁଛ?
ହଁ।
ଠାକୁର ତମକୁ ମୋ ପାଖକୁ ପଠେଇଛନ୍ତି? ଠାକୁର କଣ ସବୁ କହିଛନ୍ତି କୁହ ନା ଭାଇ।
ତମେ ଗୋଟେ ବଡ କବି ହବ, ବିଖ୍ୟାତ କବି ହବ, ଖାଲି ଉଚିତ ସମୟକୁ ଅପେକ୍ଷା କର।
ହଁ, ତମେ ତାହେଲେ ଠାକୁରଙ୍କର ଜଣେ ବଡ ଭକ୍ତ, ନହେଲେ ଏତେ କଥା ଠାକୁର ତମକୁ କହିଲେ କେମିତି? ହେଲେ ମୁଁ କବି ହେବି କେମିତି? ଭାବ ଅଛି, ସ୍ୱର ଅଛି, ପ୍ରୀତି ଅଛି, ହେଲେ ଲେଖିବାକୁ ଶବ୍ଦ ମିଳୁନି। କଣ ମୁଁ ଲେଖିବି? ଶବ୍ଦ ସହ ଶବ୍ଦର ଗୁମ୍ଫନ ନହେଲେ କବିତାର ମଧୁଝର ଝରିଯିବ କେମିତି?
ବିଦ୍ୟା ଅଧ୍ୟୟନ କରିନ, ଜ୍ଞାନ ଆହରଣ କରିନ ଯେ ପାଠ ପଢିବ?
ସଂସ୍କୃତର ବହୁ କାବ୍ୟ ମହାକାବ୍ୟ ମୁଁ ପଢିଛି। କବି ଚେତନାରେ ମୁଁ ନିର୍ବାକ ନିଷ୍ପନ୍ଦ ହୋଇଛି, ହେଲେ ଭାଷା ମିଳୁନି।
ଗୋସେଇଁ ଆପଣେ ସମୟ, ଉଚିତ ସମୟ ନ ଆସିଲେ କବିତା ସ୍ଫୁରଣ ହୁଏନି। ସେ ସମୟକୁ ତମକୁ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା?
ହଁ।
ଆହୁରି ଅପେକ୍ଷା? ସେଇ ସମୟ ସ୍ଥାନକୁ ଅପେକ୍ଷା କରି କରି ତ ମୁଁ କେନ୍ଦୁବିଲ ଛାଡ଼ି ପୁରୁଷୋତ୍ତମ ଆସିଲି। ଆହୁରି ଅପେକ୍ଷା?
ଏଇଠି ତମ ସାଧନାର ସିଦ୍ଧି ମିଳିବ।
କିନ୍ତୁ କେମିତି? ମୋ ମାଧବ ତ ଏଠି ନାହାନ୍ତି। ତାଙ୍କୁ ଖୋଜି ଖୋଜି ମୁଁ ନିରାଶ ହେଲିଣି। କିଏ ମତେ ପ୍ରେରଣା ଦବ?
ମାଧବଙ୍କୁ ପାଇନ?
କାହାନ୍ତି ସେ? କାହିଁ, ମୁଁ ତ ଦେଖିପାରୁନି। କାହାନ୍ତି? ମାଧବ, ହେ ମାଧବ, ମାଧବ, ହେ ମାଧବ, ମାଧବ, ହେ ମାଧବ। ହଁ, ସେ ମତେ ସ୍ୱପ୍ନରେ କହିଲେ, ତୁ ପୁରୁଷୋତ୍ତମ ଆ, ମୁଁ ସେଇଠି ତତେ ଅପେକ୍ଷା କରିଛି। କିନ୍ତୁ ଏଠି କେତେ ଖୋଜିଲିଣି, ପାଉନି, ପାଉନି ତାକୁ ମୁଁ।
ଯାଇଥିଲ?
କୋଉଠିକି?
ଜଗନ୍ନାଥ ମନ୍ଦିର ଯାଇଥିଲ? ପ୍ରଭୁ ଜଗନ୍ନାଥଙ୍କୁ ଦେଖିଛ?
ହଁ, ଦେଖିଛି। ହେଲେ ମତେ ସେ କେମିତି ଅଜଣା ଅଚିହ୍ନା ଲାଗିଲେ।
ସେଇ ସେ ନୀଳମାଧବ, ଯାହାକୁ ପୂଜା କରୁଥିଲା ଭକ୍ତ ବିଶ୍ୱାବସୁ। ମାଧବ କଣ ତାଙ୍କଠୁ ଭିନ୍ନ?
କିନ୍ତୁ ଏଇ ରୂପରେ ତ ମୁଁ କେବେ ତାଙ୍କୁ ସ୍ୱପ୍ନରେ ଦେଖିନି।
ରାଧେ କୃଷ୍ଣ, ରାଧେ କୃଷ୍ଣ, କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ। କଲ୍ୟାଣ ମସ୍ତୁ।
ଗୋସାଇଁ, ପ୍ରଣାମ କର।
କଲ୍ୟାଣ ମସ୍ତୁ।
କୃଷ୍ଣଙ୍କ ସାଙ୍ଗେ ରାଧା କିଏ? ରାଧେ କୃଷ୍ଣ ଭଜନ କରୁଛନ୍ତି ଯେ।
ରାଧାଙ୍କ ବିନା କୃଷ୍ଣ ଅସମ୍ପୂର୍ଣ୍ଣ। ରାଧା କୃଷ୍ଣଙ୍କର ପ୍ରାଣ, କୃଷ୍ଣ ରାଧାଙ୍କର ଚେତନା ଶକ୍ତି। ଦେହାତୀତ ପ୍ରେମର ରୂପ ହେଲେ ରାଧା। ସେ ହିଁ କୃଷ୍ଣଙ୍କର ପ୍ରେରଣା, ତାଙ୍କର ମନ, ତାଙ୍କ ପ୍ରାଣ, ତାଙ୍କ ଆନନ୍ଦ।
ହେଲେ ଶ୍ରୀମନ୍ଦିରରେ କୃଷ୍ଣ କାହାନ୍ତି? ରାଧା ତ ପର କଥା, କୃଷ୍ଣଙ୍କୁ ବି ତ ମୁଁ ପାଇଲିନି।
ଶ୍ରୀମନ୍ଦିରର ପ୍ରବେଶ ଗୁମଟରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଚିତ୍ରିତ। ତମେ ଜଗନ୍ନାଥଙ୍କୁ ଦେଖିଛ ଭଲରେ? ସେ ଯଦି ପୁରୁଷ ଶ୍ରେଷ୍ଠ, ତାହେଲେ ତାଙ୍କ ନାକରେ ବସୁନି, ମଥାରେ ଚିତା ଆଉ ଆଖିରେ କଜଳ କାହିଁକି?
ସ୍ରଷ୍ଟାର ସୃଷ୍ଟି ଅତି ବିଚିତ୍ର। ଅନେକ ସମୟରେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। କେତେବେଳେ ସେ ନାରୀ ତ କେତେବେଳେ ସେ ପୁରୁଷ।
ଜଗନ୍ନାଥ ହେଉଛନ୍ତି ନାରୀ ଆଉ ପୁରୁଷର ମିଳିତ ବିଗ୍ରହ। କୃଷ୍ଣଙ୍କୁ ଆଲିଙ୍ଗନ କରି ରାଧା ମିଳିତ ହୋଇଛନ୍ତି। ତେଣୁ ଜଗନ୍ନାଥଙ୍କ ନାକର ବସୁଣୀ, ତାଙ୍କ ମଥାର ଚିତା ଆଉ ତାଙ୍କ ଆଖିର କଜଳ ସବୁ ସେଇ ଶ୍ରୀରାଧାଙ୍କର।
କିନ୍ତୁ ଏ ଜଗତ କୌଣସି ଶାସ୍ତ୍ରରେ କି ପୁରାଣରେ ମୁଁ ରାଧାଙ୍କ କଥା ପାଠ କରିନି। ଲଳିତା, ବିଶାଖା ଆଦି ଗୋପୀମାନଙ୍କର କଥା ସେଥିରେ ବର୍ଣ୍ଣିତ ଅଛି, ହେଲେ ରାଧା କୋଉଠୁ ଆସିଲେ?
ତମେ ବ୍ରହ୍ମବୈବର୍ତ୍ତ ପୁରାଣ ପଢିଛ? ହିନ୍ଦୁ ପରମ୍ପରାରେ ଏମିତି ଅନେକ ପୁରାଣ ଅଛି ଯାହାକୁ ନ ପଢିଲେ ତମେ ତାହାର ଗୂଢ଼ ରହସ୍ୟ ଜାଣିପାରିବନି।
ନା, ପଢ଼ିନି ସେ ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆହ, କି ସୁନ୍ଦର ରୂପାୟନ! ସେ ପୁରାଣରେ ରାଧାଙ୍କର ସୁନ୍ଦର ରୂପାୟନ କରାଯାଇଛି। ରାଧା କୃଷ୍ଣଙ୍କର ସେହି ଅପ୍ରମେୟ କାହାଣୀ ସେଥିରେ ଲିପିବଦ୍ଧ ହୋଇଛି।
ମତେ ସେ ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଇପାରିବେ ମହାଭାଗ?
ନିଶ୍ଚୟ। ତୁମେ ରାଧାକୃଷ୍ଣଙ୍କର ପ୍ରେମ ଭାବକୁ ନେଇ କାବ୍ୟ, କବିତା, ସଙ୍ଗୀତର ରୂପ ଦେବ। ରାଧାକୃଷ୍ଣଙ୍କର ବିବାହ ସ୍ୱୟଂ ବ୍ରହ୍ମା ହିଁ କରାଇଥିଲେ, ଏ କଥା ସେହି ପୁରାଣରେ ଲେଖା ହେଇଛି। ରାଧାକୃଷ୍ଣଙ୍କର ପ୍ରେମ ସ୍ୱକୀୟ ପ୍ରେମ।
ମତେ ଆଶୀର୍ବାଦ କରନ୍ତୁ ମହାଭାଗ, ମୁଁ ଲେଖିପାରେ ପ୍ରଭୁଙ୍କର ସେ ଅମର କଥା।
ଉଠ ବତ୍ସ, ତୁମେ ଯାହା ଲେଖିବ ତାହା ଅମର ଅକ୍ଷୟ ହୋଇ ଭାରତର କୋଣେ ବିକୋଣରେ ନିନାଦିତ ହେବ। ତୁମେ ସେ ଆଶା ଓ ଭରସା ନେଇ ଲେଖା ଆରମ୍ଭ କର, ମୁଁ ପୁଣି ତୁମ ପାଖକୁ ଆସିବି। ରାଧେ କୃଷ୍ଣ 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 ରାଧେ କୃଷ୍ଣ।
ଗୋସାଇଁ, କାବ୍ୟ କବିତା ସୃଷ୍ଟି କରିଚାଲ।
ଅନ୍ନ ଚିନ୍ତା ମୋର ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ତଥାପି ଆଶା ଅଛି ମୁଁ ଲେଖିବି, ନିଶ୍ଚୟ ଲେଖିବି।
ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହରନିମିतं।
କଣ ପଣ୍ଡାଏ, ମୋ ସମସ୍ୟାର ସମାଧାନ ମିଳିଲା?
ଏ କୋଉ ସମସ୍ୟା?
କାଲି କହିଥିଲି, ଆପଣ ଭୁଲିଗଲେଣି?
ମତେ କହିଥିଲେ? ଏ ନାଇଁ ମ, ସାନ ପଣ୍ଡାକୁ କହିଥିବେ। ହଉ ଛାଡ଼ନ୍ତୁ, କହୁନାହାନ୍ତି କଣ ହେଇଛି କୁହନ୍ତୁ।
ନାଇଁ ମୋ ଭାଇନା, ତମକୁ କହିଥିବେ, ମତେ କାହିଁ କହିବେ?
ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା ହୋମ ଯଜ୍ଞ କରି ମୁଁ ମୋ ପ୍ରଥମ ସନ୍ତାନଟିକୁ ପାଇଥିଲି। ଆଉ ଠାକୁରଙ୍କୁ କହିଥିଲି, ମୋର ପ୍ରଥମ ସନ୍ତାନ ପୁଅ ହେଉ ବା ଝିଅ ହେଉ, ମୁଁ ତାଙ୍କୁ ହିଁ ଅର୍ପଣ କରିବି। ଆଉ ତାଙ୍କରି କୃପାରୁ ମୋର କନ୍ୟା ସନ୍ତାନଟି ଜାତ ହେଇଛି।
ହଁ,
ତାକୁ ନେଇ ଆସିଥିଲି ପ୍ରଭୁଙ୍କ ପାଖକୁ।
କଣ ସେ ଛୋଟ ଛୁଆଟାକୁ ନେଇକି ଆସିଥିଲେ ପ୍ରଭୁଙ୍କ ପାଖକୁ?
ହଁ, କାରଣ ସିଏ ତ ହେଉଛି ତାଙ୍କରି ସନ୍ତାନ, ମୋର ବା କ'ଣ ଅଧିକାର ଅଛି ତା ଉପରେ? ଆଉ ତାକୁ ଆଣି ପ୍ରଭୁଙ୍କ ପାଖରେ ଗଡ଼େଇ ଦେଇ ଯାଇଥିଲି। ଭିତରଛୁ ମହାପାତ୍ର ଡକା ପକେଇଲେ, ଆରେ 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 ଆରେ, ଏ କ'ଣ କରୁଛ? ପ୍ରଭୁ କ'ଣ ଏ ପିଲାଟିକୁ ପାଳନ କରିବ ନା କ'ଣ? ଆରେ ପ୍ରଭୁଙ୍କ ପାଖକୁ ଏମିତି ତ କେତେ ଭକ୍ତ ଆସୁଛନ୍ତି, ଆଉ ପ୍ରଭୁଙ୍କ କୃପାରୁ ପୁତ୍ର କନ୍ୟା ଲାଭ କରୁଛନ୍ତି। ସମସ୍ତେ ଏଠିକି ଆସିଲେ ରହିବେ କୋଉଠି? ଏଇଟା କ'ଣ ବାଳାଶ୍ରମ କି?
ଆରେ ମହାପାତ୍ର ତ ଠିକ କହିଛନ୍ତି। ଛୋଟ ଛୁଆମାନଙ୍କୁ ଯତ୍ନ ନେବା ପାଇଁ ତାଙ୍କର ପିତାମାତା ତ ନିହାତି ଆବଶ୍ୟକ। ଆଉ ସମସ୍ତଙ୍କୁ ଆଣି ଏଇଠି ପକେଇଦେବେ?
ଆଉ ମାଲିକ, ସିଏ କଣ କରିଥାନ୍ତା? ହଗି ମତି ମନ୍ଦିରଟାକୁ ଅପବିତ୍ର କରିଦେଇଥାନ୍ତା।
ହଁ,
ମତେ ଆଉ ମୋ ସ୍ତ୍ରୀକୁ ଭିତରଛୁ ମହାପାତ୍ର ପରାମର୍ଶ ଦେଲେ ଝିଅକୁ ନେଇ ଘରକୁ ଯିବା ପାଇଁ। ଆଉ ଝିଅ ବଡ଼ ହେଲେ, 17 କି 18 ବର୍ଷ ହେଲେ ବରଂ ତାକୁ ଆଣି ପ୍ରଭୁଙ୍କ ସେବା ପାଇଁ ଛାଡ଼ିଦିଅ। ଏବେ ଝିଅକୁ ମୋର 18 ବର୍ଷ, ବିଦ୍ୟା ଶିକ୍ଷା ଲାଭ କରିଛି, ସଂସ୍କୃତରେ ନିପୁଣା, ସଙ୍ଗୀତ ନୃତ୍ୟ ମଧ୍ୟ ଶିଖିଛି। ଆଉ ତାକୁ ନେଇ ଆସିଥିଲି ପ୍ରଭୁଙ୍କ ପାଖକୁ। ଆଉ ନାଁ ତାର ପଦ୍ମା।
ଏଇ ତ ଆମର ପ୍ରଭୁ ମାନେ ମାଲିକ ଭିତରଛୁ ମହାପାତ୍ରେ ବିଷ୍ଣୁ ପରମଗୁରୁ ଆସିଲେଣି। ତାଙ୍କୁ ତମ ସମସ୍ୟାଟା ଜଣାନ୍ତୁ, ସେ ନିଶ୍ଚିନ୍ତ ସମାଧାନ କରିଦେବେ।
ହଁ ମାଲିକ, ଯାହା କହିବା କଥା ତାକୁ ହିଁ କୁହ।
ହଁ,
ଆଉ କାଲି ତ ଦେଖା ହେଇଥିଲି, ତାଙ୍କୁ ଭେଟିଥିଲି ଆଉ କହିଥିଲି ମଧ୍ୟ ମୋ ସମସ୍ୟା।
ଆଜି କୁହ ଟିକେ।
ସର୍ବାରିଷ୍ଟ ଶାନ୍ତିର୍ଭବ। ଓ, ଆପଣ ପୁଣି ଆସିଛନ୍ତି। ଜଗନ୍ନାଥ ସ୍ୱାମୀ। ହଁ ପଣ୍ଡା, ମୁଁ ଜାଣେ ତାଙ୍କର ସମସ୍ୟା। କାଲି କାଳିଆ ଠାକୁର ପାଖରେ ସବୁ କହିଛି। ଆଉ କାଲି ରାତିରେ ସେ ମୋତେ ସ୍ୱପ୍ନାଦେଶ କରି କହିଲେ, ଆସନ୍ତା କାଲି ସକାଳେ ଏଇ ମନ୍ଦିର ବେଢ଼ାରେ ପ୍ରଥମେ ଯେଉଁ ଅବିବାହିତ ସୁଦର୍ଶନ ବ୍ରାହ୍ମଣ ଯୁବକ ଦେଖାହେବେ, ତାଙ୍କୁ ହିଁ ଆପଣଙ୍କ କନ୍ୟାରତ୍ନକୁ ଅର୍ପଣ କରାଯିବ।
ସତେ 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 ପ୍ରଭୁ ଏଇ ଆଜ୍ଞା ଦେଇଛନ୍ତି? ମୁଁ ଜାଣେ, ମୁଁ ଜାଣେ, ପ୍ରଭୁ ନିଶ୍ଚୟ ତାଙ୍କ ସନ୍ତାନର ଯତ୍ନର ବନ୍ଦୋବସ୍ତ କରିଥିବେ।
ସେ ପରା ଅନ୍ତର୍ଯାମୀ, ତମ ଅନ୍ତରର ବ୍ୟଥା ଜାଣି ଏଇଆ ନିର୍ଦ୍ଦେଶ ଦେଇଛନ୍ତି। କାଲି ପ୍ରଭୁ ନିଜେ ବିଷ୍ଣୁ ପରମଗୁରୁକୁ ଏଇଆ ସ୍ୱପ୍ନାଦେଶ ଦେଇଛନ୍ତି, ଆସନ୍ତା କାଲି ତମର ଇଚ୍ଛା ପୂରଣ ହବ। ତେଣୁ କାଲି ତମ କନ୍ୟା ରତ୍ନକୁ ଧରି ଏଇଠିକି ଆସନ୍ତୁ।
ହଁ, ମୁଁ ବି ଆସିବି। ଏଇଠି ମିଳିବେ ତା ହୃଦୟର ଦେବତା, ତା ମନର ମଣିଷ।
କୋଟି କୋଟି ଦଣ୍ଡବତ ଠାକୁରେ, କୋଟି କୋଟି ଦଣ୍ଡବତ। ଏମିତି ପ୍ରତ୍ୟକ୍ଷ ଠାକୁର ମୁଁ କୋଉଠି ଦେଖିନି। ଦୁଃଖୀର ଦୁଃଖ ହରଣ କରିବାକୁ ସବୁବେଳେ ଆଗଭର। ହେ ଦୀନବନ୍ଧୁ, ହେ ଦୟା ସାଗର, ତମର ବିଚାର ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି ପ୍ରଭୁ, ସମ୍ପୂର୍ଣ୍ଣ ଆସ୍ଥା ଅଛି। ମୁଁ ତେବେ ଆସୁଛି ଆଜ୍ଞା।
ମଣି ଶୁଣ, ବିବାହ ପାଇଁ ସମସ୍ତ ସାମଗ୍ରୀ ଧରିକି ଆସିବ। ଆଉ ହଁ, ମୋ ପାଇଁ ମଠା ହଳେ ବି ଆଣିଥିବ। ଆଉ ହଁ, ପଣ୍ଡାମାନଙ୍କ ପାଇଁକା ଯୋଡ଼ ବି ଆଣିଥିବ।
ମାଲିକ, ଆଣିକି ଆସିଥାଉ।
ଆରେ ଆଗ ତାଙ୍କ ମନର ମଣିଷ ମିଳିଯାଉ, ବିବାହ ହବନି। ଏଇ ସାଙ୍ଗେ ସାଙ୍ଗେ ଏଇଠି ହବ ବୋଲି କିଛି ଲେଖା ଅଛି?
ମୁଁ ତେବେ ଆସୁଛି ଆଜ୍ଞା।
ଅଦ୍ଭୁତ ଏ ଲୋକ ଗୁଡାକ। ଆରେ ଠାକୁର ଦେଇଥିବା ସନ୍ତାନ କଣ କିଏ ଫେରାଏ? କାହିଁକି ଠାକୁର ସନ୍ତାନକୁ ନିଜ ସନ୍ତାନ ଭାବି ନିଜ ପାଖରେ ରଖିଲେନି?
ତମେ ସେ ବିଷୟରେ ବୁଝିପାରିବନି ମହାପାତ୍ରେ। ସେ କାହା ପାଇଁ କଣ ଯୋଜନା କରିଛି ଆମେ ବା କଣ ଜାଣିବୁ? ଏସବୁ ସେଇ ମାୟାଧରଙ୍କର ମାୟା।
ହଁ,
ଏମାନେ ଅତି ସାଧାରଣ ମଣିଷ, ଠାକୁରଙ୍କ ଭକ୍ତି ଭାବରେ ସମର୍ପିତ।
ଏ ମାୟା ସଂସାରରେ ଖେଳିକି ଲଗେଇଲା ବାଲା ସେଇ, ଆଉ।
କିଏ ଗୋସେଇ? ଆପଣଙ୍କର ପରିଚୟ?
ମୁଁ ଜୟଦେବ, ଜାତିରେ ବ୍ରାହ୍ମଣ। କେନ୍ଦୁ ବିଲ ମୋର ବାସସ୍ଥାନ। ପ୍ରଭୁଙ୍କୁ ପାଇବା ଆଶାରେ କିଛି ନୂତନ କରିବାର ଆଗ୍ରହ ନେଇ ମୁଁ ପୁରୁଷୋତ୍ତମ ଆସିଛି। ପିତାମାତା ମୋର ଇହଧାମ ତ୍ୟାଗ କରିସାରିଲେଣି। ମୋ ପରିବାରରେ ଆଉ କେହି ନାହାନ୍ତି।
ପଦ୍ମା, ପଦ୍ମା, ମା, ପ୍ରଣାମ କର ମା, ଗୋସେଇକୁ ପ୍ରଣାମ କର। ଇଏ ହେଉଛନ୍ତି ତୋ ଜୀବନର ହର୍ତ୍ତା କର୍ତ୍ତା। ପ୍ରଣାମ କର ମା।
ଆରେ ଆରେ ଆରେ, ମତେ କାହିଁ ପ୍ରଣାମ କରୁଛନ୍ତି? ଏଠି ତ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରାଯାଏ। ସେଇ ତ ବିଶ୍ୱର ପରମ ପୁରୁଷ ନମସ୍ୟ। ଆଉ ତାଙ୍କରି ଆଗରେ ମୁଁ ବା କିଏ?
ତମେ ଏ କନ୍ୟାକୁ ଗ୍ରହଣ କର ବ୍ରାହ୍ମଣ ଯୁବକ।
ଆପଣ ଏ କଣ କହୁଛନ୍ତି ପଣ୍ଡିତ ମହାଶୟ?
ନାଇଁ, ପ୍ରଭୁଙ୍କର ନିର୍ଦ୍ଦେଶ। କାଲି ପ୍ରଭୁ ନିଜେ ମୋତେ ବିଷ୍ଣୁ ପରମ ଗୁରୁକୁ ଏଇଆ ସ୍ୱପ୍ନାଦେଶ ଦେଇଛନ୍ତି। ତାଙ୍କରି ସବୁ ଇଏ ଦ୍ୱାରା ଜନ୍ମିତ ଇଏ କନ୍ୟା 3 ଦିନ ହବ ଆସି ତମକୁ ସେ ଅପେକ୍ଷା କରିଛି। ଏବେ ତମରି ଆଶ୍ରିତରେ ସେ ତା ଜୀବନ କଟେଇବ।
ସେଇଥିପାଇଁ ତ ଆମେ ଦିନ ଦିନ ବର୍ଷ ବର୍ଷ ଅପେକ୍ଷା କରୁଛୁ। ଆପଣ ଆମକୁ ନିରାଶ କରନ୍ତୁନି ଗୋସେଇ। ଝିଅ ମୋର ଶିକ୍ଷିତା, ସଂସ୍କୃତଜ୍ଞ, ନୃତ୍ୟ ଗୀତ ମଧ୍ୟ ଶିକ୍ଷା କରିଛି। ଆପଣ ଦେଖିବେ, ଆପଣଙ୍କ ଜୀବନ ସଙ୍ଗିନୀ ହେବା ପାଇଁ ସେ ସମ୍ପୂର୍ଣ୍ଣ ଉପଯୁକ୍ତ।
ହଁ, ଗୋସେଇ ଜଣେ ପଣ୍ଡିତ, ପ୍ରଗାଢ଼ ଭକ୍ତ, ସୁନ୍ଦର ଗୀତ ଗାନ କରନ୍ତି, ମର୍ଦ୍ଦଳ ବାଦନରେ ସିଦ୍ଧହସ୍ତ, ଆଉ ଜଣେ ସଂସ୍କୃତଜ୍ଞ ପଣ୍ଡିତ ମଧ୍ୟ। ଏ ଯୋଗାଯୋଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶରେ।
ଆପଣମାନେ ମୋତେ ଦେଖିଛନ୍ତି, ମୋ ଗୀତ ହୁଏତ ଆପଣମାନେ ଶୁଣିଥିବେ, କିନ୍ତୁ ମୋ ବିଷୟରେ ଆପଣମାନେ କ'ଣ ଜାଣନ୍ତି? ମୁଁ ଜଣେ ଦରିଦ୍ର ବ୍ରାହ୍ମଣ। ନା କୌଣସି କାର୍ଯ୍ୟଦକ୍ଷତା ଅଛି ନା ଉପାର୍ଜନ ଅଛି। ଯାହାର ନିଜର ରକ୍ଷଣ ଅସମ୍ଭବ, ସେ ପୁଣି ଆଉ ଜଣଙ୍କ ଦାୟିତ୍ୱ ନେବ କେମିତି?
ଯିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶ୍ରିତ, ତାକୁ ଜୀବନର ବାସ୍ତବତାର ଏ ସାମୟିକ କଷ୍ଟ କ'ଣ କେବେ ନିଷ୍ପ୍ରଭ କରିପାରେ? ମୋ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ ଗୋସେଇ, ମୋତେ କନ୍ୟାଦାନର ପୁଣ୍ୟ ପ୍ରଦାନ କରନ୍ତୁ।
ହଁ ବ୍ରାହ୍ମଣ, ଆପଣ ଯଦି ଠାକୁରଙ୍କ ପରମ ଭକ୍ତ, ତେବେ ତ ତାଙ୍କ ନିର୍ଦ୍ଦେଶ ମାନି ନେବାକୁ ପଡ଼ିବ।
ଘରଟିଏ ମୋର ପୁରୁଷୋତ୍ତମରେ ନାହିଁ, ରହୁଛି ଅନ୍ୟ କାହା ଘରେ ମୁଣ୍ଡ ଗୁଞ୍ଜି। ଖାଇବାକୁ ଅନ୍ନ ନାହିଁ, କରିବାକୁ କାମ ନାହିଁ। ମୋ ଆଗରେ ଖାଲି ଅନ୍ଧାର। ଯୋଉ କାମ ପାଇଁ ମୁଁ ପୁରୁଷୋତ୍ତମ ଆସିଥିଲି ତାହା ତ ଏଯାଏଁ ପୂର୍ଣ୍ଣ ହେଲାନି। କବି ହେବା ମୋର ସ୍ୱପ୍ନରେ ରହିଗଲା। ଆଉ ଏବେ ପୁଣି ଏ ସଂସାର ଜଞ୍ଜାଳ।
ହୁଏତ ଏ ସଂସାର ଜଞ୍ଜାଳ ହିଁ ତମକୁ କବି ହବାର ପ୍ରେରଣା ଦବ।
ହଁ ବ୍ରାହ୍ମଣ, ସ୍ନେହ, ପ୍ରେମ, ଅନୁରାଗ, ଆସକ୍ତି ଏସବୁ ତ ବିଭୁଦତ୍ତ ସାତ୍ୱିକ ଗୁଣ ଅଟେ। ଏସବୁର ଭାବପ୍ରବଣତା ଆସିଲେ ହିଁ ଆପଣ କବିତାର କଲ୍ଲୋଳିନୀ ବୁହାଇ ପାରିବେ।
ଗୋସେଇ, ଆପଣଙ୍କର ସମସ୍ତ ଦାରିଦ୍ର୍ୟ ମୁଁ ଦୂର କରିପାରିବି ଗୋସେଇ। ଆଉ ସେଇଥିପାଇଁ ପ୍ରଭୁଙ୍କ କୃପାରୁ ମୋ ପାଖରେ ପ୍ରଚୁର ସମ୍ପତ୍ତି ଅଛି। ଆପଣ ଯଦି ସେଇ ସମ୍ପତ୍ତି ଆପଣଙ୍କର ଏଇଭଳି ସତ୍କର୍ମରେ ଲାଗିପାରିଲା, ତାହେଲେ ନିଜକୁ ମୁଁ ଧନ୍ୟ ମନେ କରିବି।
ମତେ ଆପଣ ଜାଣନ୍ତିନି। ନିଜର ସ୍ୱାଭିମାନ ପାଇଁ ମୁଁ କେନ୍ଦୁବିଲ ଛାଡ଼ି ଆସିଛି। କାହାରି ଦୟା, କରୁଣା ବା ଅନୁକମ୍ପାକୁ ମୁଁ ଗ୍ରହଣ କରିପାରିବିନି। ମତେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଆଉ ସେତେ ଦିନ ଯାଏ ମୁଁ ବିବାହ କରିପାରିବିନି।
ବ୍ରାହ୍ମଣ,
ବ୍ରାହ୍ମଣ,
ଗୋସେଇ,
ମୁଁ ଆସୁଛି।
ଗୋସେଇ, ଗୋସେଇ, ଗୋସେଇ,
ଆରେ ଆପଣ ଯାଆନ୍ତୁ ନା, ଆପଣ କନ୍ୟାରତ୍ନକୁ ନେଇ ତା ପଛେ ପଛେ ଯାଆନ୍ତୁ। ଠାକୁରଙ୍କ ନିର୍ଦ୍ଦେଶକୁ ସେ କେବେ ବି ଅବମାନନା କରିପାରିବେନି। ଯାଆନ୍ତୁ।
ଚାଲ ମା ପଦ୍ମା, ଚାଲ
ଧୈର୍ଯ୍ୟ ଧରନ୍ତୁ, ଠାକୁରେ ସବୁ ଠିକ କରିଦେବେ। ହଁ ମା, ସେ ହିଁ ତୋର ଉଚିତ ସ୍ୱାମୀ, ଏହା ହିଁ ତ ପ୍ରଭୁଙ୍କ ଇଚ୍ଛା। ଯା ମା, ଆଗେଇ ଯା।
ଚାଲ ମା, ଗୋସେଇଙ୍କ ପଛେ ପଛେ ଯିବା।
ଠାକୁରଙ୍କ ଇଚ୍ଛା କେବେ ହେଲେ ଅକାରଣେ ଯିବନି। ଚାଲ ମା, ଆ ମା।
ଜୟ ଜଗଦୀଶ ହରେ।
ତମେ କିଏ?
ଏଇଟା ଜୟଦେବଙ୍କ ଘର ତ? ଆପଣ ବାଙ୍କୁ ଭାଇ ନା?
ହଁ, ଆପଣ କିଏ? କୁଆଡ଼ୁ ଆସିଲେ?
ଜୟ ଜଗଦୀଶ ହରେ। ମୁଁ ପରାଶର, କେନ୍ଦୁବିଲର ପରାଶର, ଜୟଦେବଙ୍କର ବନ୍ଧୁ।
ଓ, ଜୟଦେବଙ୍କ ବନ୍ଧୁ।
କେନ୍ଦୁବିଲରୁ ଆସିଛି ଜୟଦେବଙ୍କୁ ଖୋଜି ଖୋଜି ଆସିଛି ଯେ ଆସିଛି, ଜମା ଯିବାର ନାହିଁ ଧରୁନି। ଘର ଦ୍ୱାର ମୋ ଯିବା ଦେଇ ଏଠି ଆସି ମଉଜ କରୁଛି।
ବନ୍ଧୁ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବନ୍ଧୁ, ତମେ କେତେବେଳେ? ବାଙ୍କୁ ଭାଇ, ଇଏ ମୋ ବନ୍ଧୁ ପରାଶର, ମୋ ବାଲ୍ୟ ବନ୍ଧୁ, ଜଣେ ଭଲ ସଙ୍ଗୀତଜ୍ଞ। ତମେ ଏଠି?
ସେ ଭଦ୍ରମହିଳା କିଏ?
କୁହନି କୁହନି ଭାଇ, ଇଏ ଗୋଟେ ମୋ ପାଇଁ ଗ୍ରହ। କାଲିଠୁ ସେ ମୋ ପଛରେ ପଡ଼ିଛନ୍ତି। କୁଆଡ଼େ ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି ମୁଁ କୁଆଡ଼େ ତାଙ୍କ ସ୍ୱାମୀ। ଇଏ କି କଥା କହିଲ? ତମେ କହିଲ, ଯାହା ନିଜର ରୋଜଗାର ନାହିଁ, ରହିବାକୁ ବାସ ନାହିଁ, ସେ ପୁଣି ବିବାହ କରିବ କେମିତି?
ଜୟ ଜଗଦୀଶ ହରେ। ଯଦି ଠାକୁରଙ୍କ ନିର୍ଦ୍ଦେଶ ଅଛି ତେବେ ତାହେଲେ ତାକୁ ତ ମାନି ନେବାକୁ ପଡିବ।
କାଲି ମନ୍ଦିରରେ ବିଷ୍ଣୁ ପରମଗୁରୁ ଆଉ ଭିତରେ ଯୋଉ ମହାପାତ୍ର ସେଇ କଥା ହିଁ କହୁଥିଲେ।
ଆଉ ତାହେଲେ ଏଥିରେ ଅସୁବିଧା କଣ ରହିଲା? ସେମାନେ କେବେ ମିଛ କୁହନ୍ତିନି, ସତ ହେଇଥିବ। ଆଉ ତାଙ୍କୁ ସ୍ୱପ୍ନରେ କହିଥିବେ ଏ କଥା।
ତମେ ମାନେ ସବୁ ପଣ୍ଡା ପରିହାଙ୍କ ଗୋରାଣିଆ, ଯିଏ ଯାହା କହିଲା ତମେ ସେଥିରେ ବିଶ୍ୱାସ କରିଯାଉଛ। କାଇଁ ଠାକୁର ତ ମତେ କିଛି କହିନାହାନ୍ତି। ଯୋଉ କାମ ପାଇଁ ମୁଁ ପୁରୁଷୋତ୍ତମ ଆସିଥିଲି ତାହା ତ ଏଯାଏଁ ପୂର୍ଣ୍ଣ ହେଲାନି, ଆଉ ସେଥିରେ ପୁଣି ବେକରେ ଜୁଆଳି ପକେଇବାର ଇଏ ଗୋଟେ ଯୋଜନା।
ବନ୍ଧୁ, ବଡ଼ ପଣ୍ଡା ବା ବିଷ୍ଣୁ ପରମଗୁରୁ କି ବିତରଚୁ ମହାପାତ୍ର କହୁଛନ୍ତି ଯଦି ଠାକୁର ତାଙ୍କୁ ସପନେଇଛନ୍ତି ତେବେ ହେଇଥିବ। ଆଉ ଏଥିରେ ଅବିଶ୍ୱାସ କରିବାର କଣ ଅଛି କହିଲ? ତା ଛଡା ଲୋକେ ଖୋଜି ଖୋଜି ସ୍ତ୍ରୀଟିଏ ପାଉନାହାନ୍ତି, ଠାକୁରେ ଦେଇଛନ୍ତି, ତାକୁ ଗ୍ରହଣ କର। ଜୟ ଜଗଦୀଶ ହରେ।
ମୁଁ ପଦ୍ମାବତୀ। ବାପା ମା ମୋତେ ଠାକୁରଙ୍କ ଦୟାରୁ ହିଁ ପ୍ରାପ୍ତ ହେଇଥିଲେ। ଏଣୁ ସେ ଆସିଥିଲେ ତାଙ୍କ ପାଖେ ମୋତେ ସମର୍ପି ଦେବାକୁ। ବଡ଼ପଣ୍ଡା କହିଲେ ଠାକୁରେ କିଛି ଉପାୟ ଦେଖାଇବେ। ଆଉ ସେଇ ରାତିରେ ଠାକୁରେ ବିଷ୍ଣୁ ପରମଗୁରୁଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, କାଲି ସକାଳେ ଏଇ ମନ୍ଦିରରେ ଯେଉଁ ଅବିବାହିତ ବ୍ରାହ୍ମଣକୁ ସେ ପ୍ରଥମେ ଦେଖିବେ ତାଙ୍କୁ ହିଁ ମୋତେ ଅର୍ପଣ କରିବେ। ତାହା ହିଁ କଲେ। ଏଥିରେ ଭୁଲ ରହିଲା କୋଉଠି?
ନାଇଁ ନାଇଁ, ଭୁଲ ନାହିଁ ଯେ, ଏଇଟା କିନ୍ତୁ ସମୟଟା ବଡ଼ ଜଟିଳ। ଗୋସେଇଁ ଆସିଥିଲେ ଠାକୁରଙ୍କ ପାଖରେ ଅଧିକା ପଡ଼ି କାବ୍ୟ କବିତା ଲେଖିବା ପାଇଁ। ସେ ଯଦି ଏଇ ସମୟରେ ବିବାହ କରିବେ ତାହେଲେ ହବ କ'ଣ?
ଏଇ ହୁଏତ ତୁମ କାବ୍ୟ ନାୟିକା। ଜୟ ଜଗଦୀଶ ହରେ। ୟାହାଙ୍କ ପ୍ରାପ୍ତି ତୁମକୁ ତୁମ କାବ୍ୟ କବିତା ଲେଖିବାରେ ପ୍ରେରଣା ଦବ।
ହଁ, ତାହା ହିଁ ତ କହୁଥିଲେ ବିଷ୍ଣୁ ପରମ ଗୁରୁ।
ଆଉ ତେବେ ତାହେଲେ ଅସୁବିଧା କାହିଁ? ଆଗେଇ ଯାଅ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ପୂରଣ କର, ଦେଖିବ ତମର ସବୁ କାମ ଠିକ ସୁରୁଖୁରୁରେ ହେଇଯିବ। ଏ ବିଶ୍ୱାସ ମୋର ଅଛି।
ହେଲେ ବନ୍ଧୁ, ତମେ ଏଯାଏ ପଦ୍ମାକୁ ଘରକୁ ଯିବା ପାଇଁ କହିନ।
2 ଦିନ ହେଇଯିବ ଏଇଠି ମୁଁ ଅପେକ୍ଷା କରିଛି କେବଳ ତାଙ୍କର ସମ୍ମତି ପାଇବାକୁ।
ଜୟ ଜଗଦୀଶ ହରେ। ସମ୍ମତି ଯେତେବେଳେ କାଳିଆ ଠାକୁରଙ୍କର ଅଛି ତେବେ ଇଏ କିଏ ମନା କରିବାକୁ? ତମେ ଆସ, ଭିତରକୁ ଆସ।
ନା, ଆପଣ ତାଙ୍କର ବନ୍ଧୁ, ହେଲେ ମୁଁ ତ କେହି ନୁହେଁ। ମୁଁ ତ ତାଙ୍କ ପାଇଁ ଅଜଣା ଅଶୁଣା, ଆଉ ମୋ ସହ ସେ କିଛି ସମ୍ପର୍କ ବି ରଖିବାକୁ ଚାହାନ୍ତିନି। ଭିତରକୁ ଯାଇ ତାଙ୍କୁ ପୁଣି ମାନସିକ ଅଶାନ୍ତିରେ ପକାଇବି କାହିଁକି?
ତୁମେ ଆପଣ 2 ଦିନ ହବ କିଛି ଖାଇନ, ଏଇଠି ଉପାସରେ ଏଇଠି। ଆଚ୍ଛା, ରନ୍ଧାବଢ଼ା ତ ଶିଖିଥିବ, ଘରକୁ ଚାଲ, କିଛି ଦିଟା ଫୁଟେଇ ଦେବ। ଭୋକରେ ପୁରା ପେଟ ଧରିଲାଣି, ତା ସାଙ୍ଗରେ ପୁଣି ତାଙ୍କ ସଙ୍ଗାତ ବି ଆସିଛନ୍ତି।
ଆସ ବାନ୍ଧବୀ, କିଛି ଭାବନି, ମୁଁ ଗାଁରୁ ତାର କୁଳ ଦେବତା ମାଧବଙ୍କୁ ନେଇ ଆସିଛି। ଏହାକୁ ମୁଣ୍ଡରେ ନେଇ ତୁମେ ଗୃହ ପ୍ରବେଶ କର।
ଏ ମୁଣିରେ ଡାଲି, ଚାଉଳ, ପନିପରିବା ସବୁ କିଛି ଅଛି। ୟାକୁ ନେଇ ଟିକେ ରନ୍ଧା ରନ୍ଧି କର।
ଶୁଣ ବନ୍ଧୁ, କାଲି ସନ୍ନ୍ୟାସୀ ଦେଇଥିଲେ ମୋତେ ରାଧାଙ୍କ ମୂର୍ତ୍ତି, ତାଙ୍କରି ପାଖରେ ମୁଁ କୁଳଦେବତାଙ୍କୁ ସ୍ଥାପନ କର।
ହେଲାଟି, ଏଥର ଠିକ ହେଲା। ରାଧା ଥିଲେ ମାଧବ ଆସିବେ, ରାଧା ମାଧବ ଏକାଠି ବସିବେ। ଶ୍ରୀ ଜଗନ୍ନାଥ ପରା ରାଧା ମାଧବଙ୍କର ମିଳିତ ବିଗ୍ରହ। ତମେ ସତରେ ଭାଗ୍ୟବାନ ଗୋସେଇଁ।
ହେଲେ ଶ୍ରୀମନ୍ଦିରରେ ତ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ସେ ତ ଅକ୍ଷୟ, ଅନନ୍ତ, ବିଶ୍ୱ ବିଜୟୀ ଜଗଦୀଶ୍ୱର। ହେଲେ ରାଧା ମାଧବ କାହାନ୍ତି?
ସେ ହିଁ ରାଧା, ସେ ହିଁ ମାଧବ, ସେ ହିଁ ବିଷ୍ଣୁ, ସେ ହିଁ ଲକ୍ଷ୍ମୀ। ତାଙ୍କରି ନିର୍ଦ୍ଦେଶରେ ତୁମ ପରି କୃଷ୍ଣଙ୍କ ପାଖକୁ ସ୍ୱୟଂ ରାଧାରାଣୀ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଅସ୍ୱୀକାର ନ କରି ଗ୍ରହଣ କର ବନ୍ଧୁ।
ମୁଁ ଉପାୟ ଶୂନ୍ୟ। ମୋ ପ୍ରତିପକ୍ଷରେ ତିନି ଜଣ, ପୁଣି ତାଙ୍କୁ ସହାୟତା କରୁଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ବା କରେ କ'ଣ? ହେ ପ୍ରଭୁ, ଯାହା ତୁମର ଇଚ୍ଛା ପ୍ରଭୁ, ଯାହା ତୁମର ଇଚ୍ଛା।
ଜୟ ଜଗଦୀଶ ହରେ, ତମେ ରାଧା ମୂର୍ତ୍ତି ପାଇଲ କୋଉଠୁ?
ଜଣେ ସନ୍ନ୍ୟାସୀ, ମାନେ ମୋ ଗୁରୁଙ୍କ ଠାରୁ। ରାଧା କିଏ ଜାଣ? ସେ ହିଁ ପ୍ରେମ, ସେ ହିଁ କୃଷ୍ଣଙ୍କ ବାଗ୍ଦତ୍ତା, ସେ କୃଷ୍ଣଙ୍କର ବିବାହିତା ସ୍ତ୍ରୀ। ଏକଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖା ଅଛି।
ତମେ ଦୁଇ ବନ୍ଧୁ ବସି ଏଠି ଗପୁଥାଅ, ମୁଁ ଖାଦ୍ୟପେୟର ଆୟୋଜନ କରୁଛି। ଆସ ଆସ ମା, ଭିତରକୁ ଆସ। ଆସ।
ହେଲେ ବନ୍ଧୁ, ଲଳିତା, ବିଶାଖା, ଚନ୍ଦ୍ରକଳା ଏମାନେ ସବୁ କିଏ?
ସେମାନେ ସବୁ ହେଉଛନ୍ତି ଗୋପାଙ୍ଗନା, ମୁଗ୍ଧା ନାୟିକା, ରାଧିକାଙ୍କ ସଖୀ। କୃଷ୍ଣଙ୍କର ବିବାହ ନିଜେ ବ୍ରହ୍ମା ଆସି କରେଇଥିଲେ, ଏକଥା ଗୁରୁଦେବ ମୋତେ କହିଛନ୍ତି।
ଯାହା ହେଲା ଭଲ ହେଲା, ରାଧା ମାଧବ ଏକାଠି ବିମାନରେ ବସି ପୂଜା ପାଆନ୍ତି।
ଗୁରୁଦେବ କହିଛନ୍ତି ସେ ରାଧାକୃଷ୍ଣଙ୍କର ପ୍ରେମ, ମିଳନ, ବିରହ, ମାନ ଅଭିମାନକୁ ନେଇ ମୁଁ ରଚନା କରିବି କାବ୍ୟ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ, ବାহ, ନାଁଟି ତ ବେଶ ସୁନ୍ଦର ହେଇଛି।
ବନ୍ଧୁ, ଗୋବିନ୍ଦ ତ ସବୁଠି ରହିପାରନ୍ତି, ଏଥର ସାହିତ୍ୟ ସଙ୍ଗୀତରେ ରୁହନ୍ତୁ। ଗୀତରେ ସେ ଆବିର୍ଭୂତ ହେବେ ମୋ କାବ୍ୟରେ।
ତା ହେଉ, ମୋ ସ୍ୱପ୍ନ ଫଳବତୀ ହେଉ। ଜୟ ଜଗଦୀଶ ହରେ।
ଜୟ ଜଗଦୀଶ।
ରାଧେ କୃଷ୍ଣ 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 ରାଧେ। କଲ୍ୟାଣ ଅସ୍ତୁ।
ଆସନ୍ତୁ ଗୁରୁଦେବ, ଉପବେଶନ କରନ୍ତୁ।
ଜୟ
କି ତୁମେ ମା? ତୁମକୁ ମୁଁ ଚିହ୍ନି ପାରିଲିନି।
ମୁଁ ପଦ୍ମା, ଜୟଦେବଙ୍କର ବାନ୍ଧବୀ।
ସନ୍ନ୍ୟାସୀଙ୍କର ପରିଚୟ ଆମେ ଏଯାଏ ତ ପାଇଲେନି।
ଜୟଦେବ ବୋଧେ ଜାଣିଛନ୍ତି, ମୁଁ ତାଙ୍କୁ ଦୀକ୍ଷା ଦେଇଛି। ମୋର ଗୁରୁ ଆଚାର୍ଯ୍ୟ ନିମ୍ବାର୍କ, ତାଙ୍କରି ଶିଷ୍ୟ ମୁଁ ଆଚାର୍ଯ୍ୟ ରାଧାସ୍ୱାମୀ।
ଜୟ ଆସୁଥିବ, ସମୁଦ୍ର ସ୍ନାନକୁ ଯାଇଛି। ଆପଣ ବସନ୍ତୁ ନା। ହେଇ ତ ଜୟ ଆସିଲାଣି।
ଗୁରୁଦେବ, ଆପଣ
ଆୟୁଷ୍ମାନ ଭବ।
ଭଲ ହେଲା ଗୁରୁଦେବ, ଆପଣ ଆସିଛନ୍ତି। ମୋ ମନର ସମସ୍ତ ପ୍ରଶ୍ନବାଚୀର ସମାଧାନ ଆପଣ ହିଁ କରିବେ ଗୁରୁଦେବ।
ପ୍ରଶ୍ନ? ତୁମର ପୁଣି କି ପ୍ରଶ୍ନ? ଆଚ୍ଛା ଜୟଦେବ, ଏ ଯୋଉ କନ୍ୟାଟିକୁ ମୁଁ ଏଠି ଦେଖିଲି, ସେ କିଏ?
ସେଇ ତ ମୋର ପ୍ରଶ୍ନବାଚୀ ଗୁରୁଦେବ। ଶ୍ରୀମନ୍ଦିର ପରିଚାଳକ ବିଷ୍ଣୁ ପରମଗୁରୁଙ୍କୁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ସ୍ୱପ୍ନରେ, ସେ କୁଆଡ଼େ ମୋର ସ୍ତ୍ରୀ ହେବେ।
ରାଧେ ରାଧେ, ବହୁତ ବଢିଆ କଥା। ରାଧାଙ୍କ ବିନା କୃଷ୍ଣ ଅଧା, ସେଦିନ ମୁଁ ତୁମକୁ କହିଥିଲି ନା?
ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ। ପ୍ରକୃତି ବିନା ପରମ ପୁରୁଷର ସତ୍ତା ଉପଲବ୍ଧି କରି ହୁଏ ନା।
ଗୁରୁଦେବ, ମୁଁ ତାର ବାଲ୍ୟ ବନ୍ଧୁ। ଗଲା 3 ଦିନ ଧରି ମୁଁ ତାକୁ ଏଇ କଥା ବୁଝେଇ ଆସୁଛି, ହେଲେ ସିଏ କଣ ମୋ କଥା ଶୁଣୁଛି? ଖାଲି ତ ମୋ ଉପରେ ରାଗୁଛି। ଆଉ
ଜୟ, ମୁଁ ତୁମକୁ କହିଛି ନା, ଠାକୁରେ କେତେବେଳେ କୋଉ ରୂପରେ ଆସନ୍ତି ତାହା କେହି ଜାଣିପାରିବେନି। ଠାକୁରଙ୍କ ନିର୍ଦ୍ଦେଶରେ ଆସିଥିବା ଏହି କନ୍ୟା ତୁମ ଜୀବନର ଚଲାପଥକୁ କୁସୁମିତ କରିବ। ତୁମ ବହୁ ଆକାଂକ୍ଷିତ କାବ୍ୟ କବିତାର ଫଲ୍ଗୁ ବହାଇବାରେ ସିଏ ହିଁ ସମର୍ଥ ହବ। ତୁମେ ତାକୁ ସେ ସୁଯୋଗ ଦିଅ, ଦେଖିବ ତୁମ ଜୀବନ ବେଶ ମଧୁମୟ।
ହେଲେ ଗୁରୁଦେବ, ଆପଣ ତ ଜାଣିଛନ୍ତି ମୋ ନିଜର ରୋଜଗାର ନାହିଁ, ମୁଁ ଯେ ନିଃସ୍ୱ। ଜଣେ ନାରୀର ଭରଣ ପୋଷଣ କରିବାକୁ ମୁଁ ଅକ୍ଷମ। ଆଉ କେମିତି ତାକୁ ସ୍ତ୍ରୀ ଆସନରେ ଆସୀନ କରିବି ଗୁରୁଦେବ?
ଯିଏ ପିତୃକୁଳ ତ୍ୟାଗ କରି ତୁମ ଓଳି ତଳେ ଆଶ୍ରୟ ନେଲା, ଯିଏ ପାଠ ଶାଠରେ ପ୍ରବୀଣ ହେଇ ତୁମର ଦାରିଦ୍ର୍ୟତାକୁ ଆଦରି ନେଲା, ତାକୁ ଏମିତି ହତଦର କରିବା ଜମା ଠିକ ହବନି ବନ୍ଧୁ।
ବୁଝିଲ ଜୟ, ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଯଦି ଏ ଆସିଥାଏ, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରଭୁ ଶ୍ରୀରାଧାଙ୍କୁ ମାଧବଙ୍କ ନିକଟକୁ ପଠାଇଛନ୍ତି। ତୁମେ ତାକୁ ସାଦରେ ଗ୍ରହଣ କର। ଭବିଷ୍ୟତ ଚିନ୍ତା ଆବଶ୍ୟକତା ନାହିଁ। ତୁମର ସବୁ ସମସ୍ୟାର ସମାଧାନ ଆପେ ଆପେ ନିର୍ବାପିତ ହେଇଯିବ। ସିଏ ହିଁ ପୁଣ୍ୟାତ୍ମା ରାଧାରାଣୀ।
ହେଲେ ଗୁରୁଦେବ, ମୁଁ ଗତ 3 ଦିନ ହେଲା ଭାବୁଛି ସେ ସମସ୍ୟାର ସମାଧାନ, କିନ୍ତୁ କିଛି ବି ଉପାୟ ମିଳୁନି। ପଦ୍ମାଙ୍କର ପିତା ଦେବଶର୍ମା ତାଙ୍କୁ ଏଠି ଛାଡ଼ି ସ୍ୱଗ୍ରାମକୁ ଫେରିଗଲେଣି। ଏବେ ପଦ୍ମା ଯିବେ କୁଆଡ଼େ? କଣ ମୁଁ କରିବି ଗୁରୁଦେବ?
କୁଆଡ଼େ ଯିବେନି, ଏଇଠି ରହିବେ, ତୁମରି ପାଖରେ ରହିବେ, ତୁମର ବାଗ୍ଦାତା ହୋଇ, ତୁମର ସ୍ତ୍ରୀ ହୋଇ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ତୁମ ପ୍ରତି।
ଗୁରୁଦେବ, ଏହା ଯଦି ଆପଣଙ୍କର ନିର୍ଦ୍ଦେଶ, ତେବେ ମୁଁ ନିଶ୍ଚୟ ମାନିବି ଗୁରୁଦେବ, ନିଶ୍ଚୟ ମାନିବି। ହେଲେ
ଆଉ ହେଲେ କିନ୍ତୁ ପରନ୍ତୁ ମୋଟେ ଶୁଣାଯିବନି। ଭାଉଜ, ଭାଉଜ, ଆରେ କୁଆଡ଼େ ଗଲ? ଆରେ ଆସ ଭାଉଜ, ଭାଉଜ, ଭାଉଜ। ଜୟ ଜଗଦୀଶ ହରେ। ଭାଉଜ ଆସୁଛନ୍ତି। ଭାଉଜ, ଏଠିକି ଆସ, ସେତେବେଳେ ମୁଁ ଡାକୁଛି। ଆରେ ଆଜି ତୁମେ ଖାଦ୍ୟ ପ୍ରସ୍ତୁତ କର, ଆମେ ଗୁରୁଦେବଙ୍କ ସହିତ ମିଶି ଖାଇବା ଏଇ ଶୁଭ ଅବସରରେ। କଣ କିଛି ବୁଝିଲ ନା ନାଇଁ ବା? ଆରେ ଗୁରୁଦେବଙ୍କ ପ୍ରଣିପାତ କର, ତାଙ୍କର ଆଶୀର୍ବାଦ ନିଅ। ବନ୍ଧୁ, ଆଉ ତୁମେ ବି ସେଇଠି ଠିଆ ହେଇ ରହିଲେ ଚଳିବ? ଆସ, ତୁମେ ବି ଆସ। ପଦ୍ମାଙ୍କ ସହିତ ନିଜର ଯୁଗ୍ମ ଜୀବନ ପାଇଁ ଗୁରୁଦେବଙ୍କ ଠାରୁ ଆଶୀର୍ବାଦ ନିଅ।
ଏଇ ଶୁଭ ଶଙ୍ଖ ଏହା ନିର୍ଦ୍ଦେଶ ଦେଉଛି ତୁମମାନଙ୍କର ବିବାହ ଜୀବନ ସୁଖମୟ ହେଉ। ଉଠ ବାବା, ଉଠ। ରାଧେ କୃଷ୍ଣ, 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 ରାଧେ କୃଷ୍ଣ।
ଆଜି ବହୁତ ଖୁସି।
ହଁ, ସମୁଦ୍ରରୁ ଛାଣି ଆଣି ମୋରି ଘରେ ଆଶ୍ରୟ ଦେଇଥିଲି। ମୋର କିଏ ଅଛି? ପିଲା ମାଇପ ନା ଗାଁ ବାଲା କେହି ନାହିଁ। ବୁଝିଲୁ, ତୋରି କଥା ମାନି ମୁଁ ତାକୁ ଆଣି ଘରେ ରଖିଛି। ଆଉ ଅନେଇଲୁ, ଗୋସାଇଙ୍କ ସହିତ ମୋର ପରା ଭାବ ପ୍ରୀତି ହେଇଗଲାଣି।
ହେଲେ ତାଙ୍କ ପାଇଁ ଖୋଳ ଆଉ ମର୍ଦଳ ରଖିଛ ତ?
ହଁ, ତୋ କହିବା ଅନୁସାରେ ମୁଁ ଖୋଳ ମର୍ଦ୍ଦଳ ରଖିଛି। ଆଉ ଗୋଟେ କଥା, ତାଙ୍କ ସାଙ୍ଗ ପରାଶର ସିଏ ବି ଆସିଛନ୍ତି। ସିଏ ତାଙ୍କର କୁଳ ଦେବତା ମାଧବଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ଗୋଟାଏ ପଟେ କୁଳ ଦେବତା ମାଧବ, ତା ପାଖରେ ଶ୍ରୀରାଧା, ଆଉ ଅନ୍ୟପଟେ ପ୍ରଭୁ ଜଗନ୍ନାଥ। ଘରଟି ମୋର ମନ୍ଦିର ଭଳି ଲାଗୁଛି।
ହେଲେ ବାଙ୍କୁ ଭାଇ, ରାଧା କୁଆଡୁ ଆସିଲେ? ଗାଁରେ ତ ସେ ଘରେ ମାଧବଙ୍କୁ ରଖି ପୂଜା କରୁଥିଲେ।
ତୁ ଜାଣିନୁ କି, ଜଣେ ସନ୍ନ୍ୟାସୀ ପରା ଗୋସେଇକି ରାଧା ମନ୍ତ୍ର ଦେଇଛନ୍ତି। ରାଧା ହଉଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କ ରୂପ, ଶ୍ରୀକୃଷ୍ଣଙ୍କର ସେ ପ୍ରେମ ପ୍ରୀତି ଆଉ ଶ୍ରଦ୍ଧାର ରୂପ। ଏ କଥା ପରା ମୁଁ ଅନେଇଲୁ, ସନ୍ନ୍ୟାସୀଙ୍କୁ ବୁଝେଇକି କହିକି ଯାଇଛନ୍ତି। ଶାସ୍ତ୍ର ପୁରାଣରୁ ଉଦ୍ଧାର କରି ତାଙ୍କୁ କହିଛନ୍ତି ଜଗନ୍ନାଥ ହଉଛନ୍ତି ଶ୍ରୀକୃଷ୍ଣ ଆଉ ରାଧାଙ୍କର ମିଳିତ ବିଗ୍ରହ।
ବାଃ, ଚମତ୍କାର! ସାନ ଗୋସେଇଙ୍କର ଭାଗ୍ୟ ଏଥର ଫିଟିବ।
ଅନେଇଲୁ, ସନ୍ନ୍ୟାସୀ ଆଉ ଗୋଟେ କଥା ବି କହିଛନ୍ତି, ଜଗନ୍ନାଥ ହଉଛନ୍ତି କୃଷ୍ଣ, ସେ ହଉଛନ୍ତି ରାଧା, ସେ ହଉଛନ୍ତି ପୁରୁଷ, ସେ ହଉଛନ୍ତି ପ୍ରକୃତି।
ମାନେ?
ଆରେ ତୁ ତ ଜାଣିପାରୁନୁ କଣ? ସନ୍ନ୍ୟାସୀ କଥା ମତେ କହିଛନ୍ତି।
ବାଙ୍କୁ ଭାଇ, ତମେ ତ ବେଶ ଜ୍ଞାନୀ ହେଇଗଲଣି।
ନାଇଁ ଲୋ ପାଗେଳି, ଏ ବଡ ବଡ ଲୋକଙ୍କ ପାଖରେ ବସି ବସିକି ଏମିତି ଟିକେ ଶିଖି ଯାଇଛି ନା, ସବୁ ସେଇ କାଳିଆର
ହେଲେ ବାଙ୍କୁ ଭାଇ, ତମେ କହୁଥିଲ ପଦ୍ମା ବୋଲି କିଏ ଆସି ସେଠି ରହୁଛନ୍ତି।
ଓହୋ, ଜାଣିନୁ କି? ଅନେଇଲୁ, କୂର୍ମ ଦକ୍ଷିଣର କୂର୍ମ ପାଠକର ବ୍ରାହ୍ମଣ ସେ ଦେବ ଶର୍ମା, ନିଃସନ୍ତାନ ଥିଲା। ଠାକୁରଙ୍କ ପାଖରେ ଅଧିଆ ପଡ଼ିଲା, ଠାକୁରଙ୍କୁ ବର ମାଗିଲା ଯେ ମୋତେ ପ୍ରଥମ ସନ୍ତାନ ଦିଅ। ଅନେଇଲୁ, ପ୍ରଥମ ସନ୍ତାନ ତାଙ୍କର କନ୍ୟା ସନ୍ତାନଟିଏ ହେଲା। ସେ ଠାକୁରଙ୍କୁ କହିଥିଲା ପ୍ରଥମ ସନ୍ତାନ ହେଲେ ସେ ଠାକୁରଙ୍କୁ ଦେବେ। ତେଣୁ ସେ ତାଙ୍କର ପ୍ରଥମ ସନ୍ତାନକୁ ଆଣି ଠାକୁରଙ୍କ ପାଖରେ ଦେଇଦେଲା ପରା, ସେଇ ବାଲା ପଦ୍ମା।
ହେଲେ ବାଙ୍କୁ ଭାଇ, କାଳିଆ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସିଏ କଣ ସେବା କରିବ?
ହଁ, ଆରେ ବିଷ୍ଣୁ ପରମଗୁରୁ ପରା ସେଇ କଥା କହିଲେ। ଅନେଇଲୁ, ପ୍ରଥମେ ସେ ତାଙ୍କୁ ବିଦା କରିଦେଲେ। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, କାଲି ସକାଳୁ ମନ୍ଦିରକୁ ଯୋଉ ଅବିବାହିତ ବ୍ରାହ୍ମଣ ଆସିବ ତାକୁ ହିଁ ପଦ୍ମାକୁ ଅର୍ପଣ କର।
ଇଏ କି କଥା, ଠାକୁର ଏମିତି କହିଲେ?
ହଁ, ସକାଳୁ ସକାଳୁ ଜୟଦେବ ଗୋସାଇଁ ମଙ୍ଗଳ ଆଳତି ବେଳକୁ ପହଞ୍ଚି ସ୍ତୋତ୍ର ଗାନ କରି ଯେତେବେଳେ ମୁଣ୍ଡିଆ ମାରନ୍ତି, ପରମ ଗୁରୁ ଆଉ ଭିତରଛୁ ମହାପାତ୍ର କଥା ଝୁକି ନେଇକି ତାଙ୍କ ହାତରେ ପଦ୍ମାକୁ ଧରେଇ ଦେଲେ।
ବାଙ୍କୁ ଭାଇ, ହେଲେ ଜୟ ଗୋସାଇଁ କଣ ଏତେ ସହଜରେ ଏକଥା ଗ୍ରହଣ କରିନେଲେ?
ନାଇଁ ଲୋ, କେତେ ସିଏ ପରା କହିଲେ ମୋର ରୋଜଗାର ନାହିଁ, ଧନ ନାହିଁ କି ଧନ ନାହିଁ, ମୁଁ ଏକ ତାକୁ ରଖି କଣ କରିବି?
ହଁ, ଏ କଥା ତ ଠିକ। ବିଚରା ଗରିବ ମଣିଷଟିଏ, ନିଜ ରକ୍ଷଣତା ଅସମ୍ଭାଳ।
ଆରେ ତାପରେ ପରା ସମସ୍ତେ ମିଶି ବିଷ୍ଣୁ ପରମ ଗୁରୁ, ଭିତରଛୁ ମହାପାତ୍ର, ବଡ ପଣ୍ଡା ସେଇଠି ସମସ୍ତେ ତାଙ୍କୁ ଟାଣି ଆଣି ତାଙ୍କ ହାତରେ ପଦ୍ମକୁ ଅର୍ପଣ କରିଦେଲେ। ଆଉ କଣ କହିଲେ ଜାଣିଛୁ? ମାଣ୍ଡିଆ ଯାଉ ଖୋଇଛି ଯିଏ, ସିଏ ତାର ବଳ ବ୍ୟବସ୍ଥା କରିବନି।
ଲୀଳାମୟଙ୍କର ଲୀଳା ବୁଝିବା କଷ୍ଟକର। ପିଲାଟି ଦିନୁ ମୁଁ ତାଙ୍କୁ ଭଲ ପାଉଥିଲି,
କି
ତାଙ୍କରି ଠାରୁ ନୃତ୍ୟ ଶିଖୁଥିଲି, ଗୀତ ବି ଶିଖୁଥିଲି। ଆଶା ମୋର ଥିଲା ଅନେକ।
ତୁ ମୋ କଥା ଆଗରୁ କହିଲୁନି? ତୁ ଗୋଟେ ମୌନ, ମୁଁ ସବୁ କଥା ପେଟରେ ପୂରେଇ ରଖିଲୁ। ଏବେ ତ ମହାପାତ୍ର ମାନିନେଲେଣି, ତୁ ଅନେଇଥା।
ନଈ ବଢ଼ିରେ ଭାସି ଭାସି ଆସି ପୁରୁଷୋତ୍ତମରେ ପହଞ୍ଚିବା ପରେ ବଡ଼ ଦାଣ୍ଡରେ ଭିକ ମାଗୁଥିଲି। ମତେ ଦେବଦାସୀ ପ୍ରୀତିଚନ୍ଦ ତା ଘରକୁ ନେଇ ଝିଅ କରି ରଖିଲା, ଆଉ ଦେବଦାସୀ କରି ଠାକୁରଙ୍କ ପାଖରେ ନାଚ ଗୀତ କରିବାକୁ କହିଲା।
ୟା ବୋଲି ତୁ ଗୋସାଇଙ୍କୁ ତ କେବେଠୁ ଦେଖିଲୁଣି, ତୁ ତାଙ୍କୁ ତୋ ମନ କଥା କହିଲୁନି?
ନା ବାଙ୍କୁ ଭାଇ, ଯିଏ ଯାହା ଭାଗ୍ୟରେ ଅଛି। ମୁଁ ତ ଠାକୁରଙ୍କୁ ଅର୍ପିତା। ସିଏ ମୋର ପ୍ରଭୁ, ସିଏ ତାଙ୍କୁ ଛାଡ଼ି ଗୋସେଇଙ୍କୁ ଆପଣେଇଥାନ୍ତି କିପରି? ଏଇ ଦେଖୁନୁ, ଏଇ ଶଙ୍ଖା, ଏଇ ସିନ୍ଦୁର ମୁଁ ମୋ ସ୍ୱାମୀ ଜଗନ୍ନାଥଙ୍କ ପାଇଁ ପିନ୍ଧିଛି। ଆଉ ଗୋସେଇଙ୍କ ପାଖରେ ଆଶା ରଖିବି କେମିତି?
କେତକୀ,
ହଁ ବାଘ ଭାଇ, ମୋର ଏବେ କେବଳ ଗୋଟିଏ ଆଶା ଆଉ ଗୋଟିଏ ସ୍ୱପ୍ନ। ପିଲାଟି ଦିନରୁ ଛୁଆ ଗୋସେଇଙ୍କର କବିତା ଲେଖିବା ପ୍ରତି ଆଗ୍ରହ ଥିଲା। ମୁଁ ଚାହେଁ ତାହା କେମିତି ଚରିତାର୍ଥ ହଉ। ଦିନେ ରାଗରେ ପୋଥି ଗୁଡ଼ିକୁ ପ୍ରାଚୀ ନଦୀକୁ ଫୋପାଡ଼ି ଦେଇଥିଲେ। ବାଘ ଭାଇ, ମୁଁ ତାଙ୍କୁ ଛାଣି ଆଣି ତାଙ୍କୁ ଦେଇଥିଲି। ମୁଁ ଚାହେଁ ସେ କବି ହୁଅନ୍ତୁ, ବଡ଼ କବି ହୁଅନ୍ତୁ।